ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିରେ ହେଲା ଠେଙ୍ଗା ପାହାର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆମେ ଖୋଲିବୁ ସମସ୍ତଙ୍କ ମୁଖା, ସେ ନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ। ଦେଖିବେ କେବଳ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ଯାଜପୁର ଜିଲ୍ଲାର ହାର୍ଡକୋର ଆତଙ୍କବାଦୀ ପ୍ରଣବ ବଳବନ୍ତ ରାୟ ବିସ୍ଫୋରଣରେ ବନ୍ଧ ଉଡ଼େଇ କରିଥିଲେ ଦେଶଦ୍ରୋହୀ କାମ। ଏଭଳି କୁଖ୍ୟାତ ଅପରାଧୀଙ୍କୁ କିଏ ଦେଉଛି ସୁରକ୍ଷା? ସୁରକ୍ଷା କୋଠରୀରେ ବସି ପୁରା ଗିଳି ଦେଇଛନ୍ତି ଯାଜପୁର ଜିଲ୍ଲାକୁ। ସେ ପ୍ରଣବ ବଳବନ୍ତ ରାୟ ହୁଅନ୍ତୁ କି ବବି ଦାସ, ଏହି ଦୁଇ ଜଣଙ୍କ ପାଇଁ ଯାଜପୁର ଜିଲ୍ଲା ସବୁବେଳେ ଯାଜପୁର ଜିଲ୍ଲା ଉଠୁଛି ପଡ଼ୁଛି। ଏହି ଦୁଇ ନେତାଙ୍କ ପାଇଁ ଆଜି ସମଗ୍ର ଯାଜପୁର ଜିଲ୍ଲା ବଦନାମର ଶିକାର ହେବାକୁ ପଡୁଛି। ପ୍ରଣବକୁ ଗିରଫ ନ କରିଲେ ଆଉ କିଛି ଦିନ ଭିତରେ ପ୍ରଣବଙ୍କ ବିଶାଳ ପେଟରେ ହଜମ ହୋଇଯିବ ଯାଜପୁର ଜିଲ୍ଲାର ପୁରା ସୌନ୍ଦର୍ଯ୍ୟ। ଡଙ୍କାରୀ ପାହାଡ଼ ହେଉ କି ମାମୁଁ ଭଣଜା ଘାଇ ହେଉ, ସବୁର ଟେରରିଷ୍ଟ ଥିଲେ ପ୍ରଣବ ବଳବନ୍ତ ରାୟ। ଦିନ ଥିଲା ବେକରେ ପଡୁଥିଲା ଫୁଲମାଳ, ଏବେ ଚନ୍ଦା ମୁଣ୍ଡରେ ପଡୁଛି ଠେଙ୍ଗା ପାହାର। ଗୋଇ ଖୋଳିବା ଧାରରେ ଖଣ୍ଡ ଖଣ୍ଡ ହୋଇଗଲାଣି ଯାଜପୁର ବିଜେଡ଼ି। ଦିନ ଥିଲା ବେକରେ ପଡୁଥିଲା ଫୁଲହାର, ଏବେ କିନ୍ତୁ ଖାଲି ଠେଙ୍ଗା ପାହାର। ଟିକେ ଭଲ କରି ଦେଖନ୍ତୁ ଏହି ନଣ୍ଡା ମୁଣ୍ଡିଆ ବାବୁଙ୍କୁ। ବାବୁଙ୍କର ଚିତ୍ର ଚରିତ୍ର ଏତେ ସ୍ୱଚ୍ଛ ଯେ କୋଉଠି ଅଣ୍ଡାମାଡ଼ ଖାଉଛନ୍ତି ତ ଆଉ କେଉଁଠି ଠେଙ୍ଗା ପାହାର। 24 ବର୍ଷ ହେବ ଯାଜପୁରରେ ସୌନ୍ଦର୍ଯ୍ୟକୁ ବିକିକି ଟଙ୍କା ଖାଇକି ବଞ୍ଚୁଥିଲେ, ଆଉ ଏବେ ମାଡ଼ ଖାଇକି ବଞ୍ଚିବେ ନା ଏବେ ପିଠିରେ ପଡ଼ିବେ ବବି ବାବୁ ନା ନବୀନ ବାବୁ। ରାଜ୍ୟର ସବୁଠି ଚର୍ଚ୍ଚିତ ଜିଲ୍ଲା କହିଲେ ଯାଜପୁର ଜିଲ୍ଲା। ରାଜନୀତିରୁ କୂଟନୀତି ପର୍ଯ୍ୟନ୍ତ ସବୁ ଘୋଟାଲାରେ ଆଗରେ ରହିଆସିଛି ଯାଜପୁର ଜିଲ୍ଲା। ପ୍ରାକୃତିକ ଅର୍ଥନୈତିକ ସୌନ୍ଦର୍ଯ୍ୟରେ ଭରି ରହିଥିଲେ ବି କିଛି ଅଳିଆ ନେତାଙ୍କ ପାଇଁ ବଦନାମ ହେଉଛି ଯାଜପୁର ଜିଲ୍ଲା। ନିର୍ବାଚନ ପୂର୍ବରୁ ଯେତିକି ଚର୍ଚ୍ଚାରେ ଥିଲା ବିଜେଡ଼ି, ନିର୍ବାଚନ ସରିବା ପରେ ଓ ଦଳ ହାରିବା ପରେ ବି ସେତିକି ଚର୍ଚ୍ଚାରେ। ହେଲେ ଚର୍ଚ୍ଚା ବିରୋଧୀଙ୍କୁ ନେଇ ନୁହେଁ, ଦଳ ଭିତରେ ଥିବା କନ୍ଦଳକୁ ନେଇ। ଆଉ ଏଥିରୁ ପ୍ରମାଣିତ ହେଉଛି ବିଜେଡ଼ି ପାଇଁ ନିଜର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ନିଜର କର୍ମ ହିଁ ତାଙ୍କ ପାଇଁ ସାଜିଛନ୍ତି ବିପଦ ଓ ପ୍ରଥମ ଶତ୍ରୁ। ଭଲ ଭାବରେ ଦେଖନ୍ତୁ ଏହି ବ୍ୟକ୍ତିକୁ। ଏ ହେଉଛନ୍ତି ଖୋଦ୍ ଯାଜପୁରିଆ, କିନ୍ତୁ କାମ ଉପରେ ପକ୍କା ବିହାରୀ, ରକ୍ତରେ କ୍ଷତ୍ରିୟ, ଦଲାଲିରେ ପୁରା ସକ୍ରିୟ। ବାବୁଙ୍କୁ ଟଙ୍କାର ନିଶା ଏତେ ଘାରିଥିଲା ଯେ ବାବାଙ୍କ ପରିଚୟକୁ ତଳି ଦେଇ ନିଜର ସାଜ୍ଞା ବଦଳାଇ ଗଙ୍ଗପାଟଣା ଜମି ଲୁଟିଥିଲେ। ଖାଲି ଜମି ନୁହେଁ, ଖଣି ପାଣି, ପଥର ଗୋଡ଼ି, ଚିଟଫଣ୍ଡ ରାସଲୀଳା ଭଳି ସବୁ ଦଲାଲି କାମରେ ପାରଙ୍ଗମ ହେଉଛନ୍ତି ଏହି ନଣ୍ଡାମୁଣ୍ଡିଆ ବାବୁ ଜଣକ। ଲୁଟିବା ନିଶା ଏତେ ମୁଣ୍ଡରେ ଚଢ଼ିଥିଲା ଯେ ଯାଜପୁର ଧର୍ମଶାଳାକୁ କୋରି ଖାଇଦେଇଛନ୍ତି ଏହି କୁଖ୍ୟାତ ଡକାୟତ। ଡଙ୍କାରୀ ତୈଳ ବିଶୋଧନାଗାର ପାଇଁ ଟଙ୍କା ଆସିଥିବା ବେଳେ ତାଙ୍କୁ ରୋକି ଦିଆଯାଇଥିଲା, ଏଥିପାଇଁ ଯେ ଆଖପାଖ ଅଞ୍ଚଳରେ ଆଉ ପଥର ବ୍ଲାଷ୍ଟିଂ କରିହେବନି, ଏହି ଟଙ୍କାଖିଆ ରାକ୍ଷସକୁ ଆଉ ଟଙ୍କା ମିଳିବ ନାହିଁ। ଖାଲି ସେତିକି ନୁହେଁ, ମାମୁଁ ଭଣଜା ଘାଇ ଟଙ୍କାରେ ଅରୁଆ ପାହାଡ଼ ଲୁଟ୍, ରଙ୍ଗପାଟଣା ଜମି ଦୁର୍ନୀତି, କେନ୍ଦୁଆର ଲୁହାପଥର ଟ୍ରାନ୍ସପୋର୍ଟ ବିଜନେସରେ କୁଖ୍ୟାତ ଅପରାଧୀ ଡି ବ୍ରଦର୍ସ ଇଡିର ଖୋଳତାଡ଼ରେ ଏବଂ ରାଜଚକ୍ର ଲିଙ୍କରେ ଥିଲେ ଏହି ବାବୁ ଜଣକ। ଖାଲି ଏତିକି ନୁହେଁ, କାହାକୁ ବି ଅଛପା ନାହିଁ। ବଲେ ବଲେ ଢାବା କେମିତି ଚାଲିଥିଲା, ଏବେ ବି ଜଡ଼ିତ ଥିଲେ ପ୍ରଣବ ବଳବନ୍ତ ରାୟ। ଏମିତି ଅନେକ କେଳେଙ୍କାରୀର ଚିଠା ରହିଛି ଏହି ବାବୁଙ୍କ ନାଁରେ। ଏବେ ସରକାର ପରିବର୍ତ୍ତନ ପରେ ସମସ୍ତଙ୍କ ମୁଖା ଖୋଲିଛି। 24 ବର୍ଷର କେଳେଙ୍କାରୀ ଚିଠା ଖୋଲିଲା ପରେ ଏବେ ମାଡ଼ ଖାଉଛନ୍ତି ନିଜ ପଞ୍ଚାୟତରେ। ପଥର ମାଫିଆ ଓ ମାଇନସ୍ ଚାନ୍ଦା ମାଗିବା ବେଳେ ଘଟିଛି ଏଭଳି ଘଟଣା। ଏ ମାଡ଼ ପଛର ବଡ଼ କାରଣ ହେଉଛି ବଡ଼ବିଲ୍। ପ୍ରଣବ ବଳବନ୍ତ ରାୟ ଘାଇଲା ନୁହନ୍ତି, ଏହି ମାଡ଼ରେ ତାଙ୍କୁ ଦରକାର ସିବିଆଇର ମାଡ଼। କେବେ ସିବିଆଇ ମାଡ଼ରେ ଘାଇଲା ହେବ ପ୍ରଣବ, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।